ରାଜା ଶ୍ରୀବତ୍ସଙ୍କୁ ଏ ସାଧବ ମାଳିନୀ ନଦୀର ଅତଳ ଗର୍ଭକୁ ଠେଲି ଦେବାରୁ ବୁଡ଼ି ଯାଉଥିବା ବେଳେ ଜୀବନ ବଞ୍ଚେଇବା ପାଇଁ ରାଜା ଶ୍ରୀବତ୍ସ ଆର୍ତ ଚିତ୍କାର କରି ପ୍ରଭୁଙ୍କୁ ଡାକୁଛନ୍ତି। ଦୈବ ସଂଯୋଗ ବଶତଃ ନଦୀର ଅପର ପାର୍ଶ୍ୱରେ ରାଜ୍ୟଟିର ନାମ ହେଉଛି ସୌତିପୁର ଏବଂ ଏହି ସୌତିପୁର ରାଜ୍ୟର ରାଜା ହେଉଛନ୍ତି ବାହୁଦେବ। ଏହି ବାହୁଦେବ ରାଜାଙ୍କର ଜଣେ ମାଲ୍ୟାଣୀ ସେବକ ମାଲୁଣୀ ବୁଢ଼ୀ ପ୍ରତିଦିନ ମାଳା ଗୁନ୍ଥି ରାଜାଙ୍କୁ ସେବା ଦିଏ। ଏ ମାଲୁଣୀ ବୁଢ଼ୀ ଯାଇଛି ମାଳିନୀ ନଦୀକୁ ସ୍ନାନ କରିବା ପାଇଁ। ଦେଖିଲା ନଈରେ ଜଣେ ଯୁବକ ବୁଡ଼ି ଯାଉଛି। କାନିପଣ ତ ପକେଇ ଶ୍ରୀବତ୍ସଙ୍କୁ ଏ ଅତଳ ଜଳ ଭିତରୁ ଉଦ୍ଧାର କଲା ମାଲୁଣୀ ବୁଢ଼ୀ। ନିଜର ପୁଅ ପାତି ନଥିବାରୁ ଶ୍ରୀବତ୍ସଙ୍କୁ ନେଇଗଲା ଘରକୁ। ପୁତ୍ର ପଣରେ ସ୍ନେହ ଆଦର ଦେଇ ପାଳନ ଲାଳନ କଲା। ପ୍ରତ୍ୟେକ ଦିନ ମାଲୁଣୀ ବୁଢ଼ୀ ଫୁଲ ତୋଳି ଆଣେ ଏବଂ ରାଜା ଶ୍ରୀବତ୍ସ ତାକୁ ମାଳା ଗୁନ୍ଥି ଦିଅନ୍ତି। ବୁଢ଼ୀ ନେଇକି ରାଜଉଆସରେ ସେବା ପ୍ରଦାନ କରେ। ଏ ଫୁଲ ଗୁନ୍ଥାର କୌଶଳ ବା ସୌନ୍ଦର୍ଯ୍ୟକୁ ଦର୍ଶନ କରି ଦିନେ ରାଜାଙ୍କର କନ୍ୟା ସରଳା ବୁଢ଼ୀର ପୁଅକୁ ଦର୍ଶନ କରିବା ପାଇଁ ବା ଦେଖିବା ପାଇଁ ଚାହିଁଲା। ବୁଢ଼ୀ ଶ୍ରୀବତ୍ସଙ୍କୁ ସାଙ୍ଗରେ ନେଇ ପହଞ୍ଚିଲା ରାଜଉଆସରେ। ଯେତେବେଳେ ସରଳା ଦେଖିଦେଲେ ରାଜା ଶ୍ରୀବତ୍ସଙ୍କର ଅନିନ୍ଦ୍ୟ ରୂପ ସୌନ୍ଦର୍ଯ୍ୟକୁ, ତାଙ୍କୁ ସ୍ୱାମୀ ପଦରେ ବରଣ କଲେ ସରଳା। ଏଥିପାଇଁ ରାଜା ବାହୁଦେବ କ୍ଷୁବ୍ଧ ହେଇ ଶ୍ରୀବତ୍ସ ଏବଂ ସରଳାଙ୍କୁ ମାଳିନୀ ନଦୀ କୂଳରେ ଘାଟ ଜଗୁଆଳି ଭାବରେ ଅବସ୍ଥାପିତ କଲେ। ଘାଟ ମାହାସୁଲ ଆଦାୟ କଲେ ରାଜା ଶ୍ରୀବତ୍ସ। ସଂଯୋଗବଶତଃ ସେଇ ସାଧବ ସେଇ ସୁନା ଇଟା ନଦୀଛି ଡଙ୍ଗାରେ, ସେଇ ଡଙ୍ଗାର ମଳିଙ୍କରେ ଅଛନ୍ତି ରାଣୀ ଚିନ୍ତା, ଘାଟ ଦେଇ ଆସୁଛନ୍ତି। ରାଜା ଶ୍ରୀବତ୍ସଙ୍କର ନଜର ପଡ଼ିଗଲା ଡଙ୍ଗାରେ ଲଦା ହେଇଥିବା ସୁବର୍ଣ୍ଣ ଇଟା ଉପରେ। ରାଜା ଚିନ୍ତା କଲା, ଆରେ ହେ, ଇଏ ତ ସେଇ ସାଧବ, ସେଦିନ ମୋତେ ଡଙ୍ଗାରୁ ନଈ ଭିତରକୁ ଠେଲି ଦେଇଥିଲା, ଇଏ ତ ସେଇ ସୁନା ଇଟା, ମୋ ହାତ ତିଆରି ଇଟା। ରାଜା ସେ ଡଙ୍ଗା ଉପରକୁ ଚଢ଼ିଯାଇ କହିଲେ, ଅ ସାଧବ, ତମେ ସେଇ ସାଧବ ନା? ହଁ, ମୋତେ ମାରିବାକୁ ଠେଲି ଦେଇ ଇଏ ସୁନା ଇଟା ଗୁଡ଼ାକ ସବୁ ନେଇ ଯାଇଥିଲ, ମୋ ଇଟା ଦିଅ। ସାଧବ କହିଲେ, ହଇରେ ମୂର୍ଖ, ଆରେ ବେପାର ବାଣିଜ୍ୟ କରି ମୁଁ ଏ ସୁନା ଇଟା ଗୁଡ଼ାକ କୋଉଠୁ କୋଉଠୁ ଆଣିଛି, ତୁ କ'ଣ କହୁଛୁ ମୋର? ଉଭୟଙ୍କର କଳି ଯାଇ ପହଞ୍ଚିଲା ରାଜା ବାହୁଦେବଙ୍କ ନିକଟରେ। କେମିତି ପ୍ରମାଣ ହେବ ଇଟା କାହାର? ସର୍ତ୍ତ ରହିଲା, ଯିଏ ଇଟା ଛୁଇଁଲେ ଇଟା ଦୁଇ ଭାଗ ହେଇଯିବ, ଇଟା ତାର। ଏ ସର୍ତ୍ତରେ କୃତକାର୍ଯ୍ୟ ହେଲେ ରାଜା ଶ୍ରୀବତ୍ସ। କାରଣ ମା ସୁରଭିକର ବରଦାନ ଥିଲା ନା, ଆଶୀର୍ବାଦ ଥିଲା ନା ତାଙ୍କ ପ୍ରତି। ସେ ସୁବର୍ଣ୍ଣ ଇଟାକୁ ଛୁଇଁବା ମାତ୍ରେ ଇଟା ଦୁଇ ଖଣ୍ଡ ହେଇଗଲା। ସୁବର୍ଣ୍ଣ ଇଟା ଗୁଡ଼ିକ ହେଲା ରାଜା ଶ୍ରୀବତ୍ସଙ୍କର। ଠିକ୍ ଏହି ସମୟରେ ମଳିଙ୍କ ଭିତରେ ଥାଇ ରାଣୀ ଚିନ୍ତା ଜାଣିଲେ ଇଏ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ମୋର ପ୍ରାଣେଶ୍ୱର ରାଜା ଶ୍ରୀବତ୍ସ। ଡାକିଲେ, ଏ ସ୍ୱାମୀ, ମୋତେ କ'ଣ ତମେ ଚିହ୍ନି ପାରୁନା? ମୁଁ ହେଉଛି ତୁମ ରାଣୀ ଚିନ୍ତା। ଶ୍ରୀବତ୍ସ ଆର୍ତ ଚିତ୍କାର ଶୁଣି ଯେତେବେଳେ ଡଙ୍ଗା ମଳିଙ୍କ ଭିତରକୁ ପଶିଗଲେ, ଦେଖିଲେ ଗୋଟିଏ କୁତ୍ସିତ କଦାକାର ରୂପ ଧାରଣ କରିଥିବା ନାରୀଟିଏ କାନ୍ଦି କାନ୍ଦି ଆର୍ତ ଚିତ୍କାର କରି ସାହାଯ୍ୟ ଭିକ୍ଷା କରୁଛି। ରାଜା ଶ୍ରୀବତ୍ସ କହିଲେ, ଏ ନାରୀ, ତୁମେ କିଏ? ତୁମ ପରିଚୟ କ'ଣ? ରାଜା ଶ୍ରୀବତ୍ସ ଯେତେବେଳେ ରାଣୀ ଚିନ୍ତାଙ୍କର ପରିଚୟ ପାଇଲେ, ଲକ୍ଷ୍ମୀ ମାଙ୍କର କୃପାବାରି ଝରି ପଡ଼ିଲା ଏବଂ ରାଣୀ ଚିନ୍ତା ତାଙ୍କର ନିଜ ପୂର୍ବ ସ୍ୱରୂପକୁ ଫେରି ପାଇଲେ। ଡଙ୍ଗାର ଆଗମଙ୍ଗରେ ଶନି ଗ୍ରହରାଜ ହସିଲେ, ହାତ ଯୋଡ଼ିଲେ, କହିଲେ, ହେ ରାଜା ଶ୍ରୀବତ୍ସ, ଧନ୍ୟ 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 ତୁମର ବିଚାର। ମୁଁ ଗ୍ରହରାଜ ଶନି, ମୁଁ ତୁମକୁ ପରୀକ୍ଷା କରିବା ପାଇଁ ଏ ସମସ୍ତ ନାଟକ ଆମେ ରଚନା କରିଥିଲୁ। ଏ ସାଧବ ହେଉଛନ୍ତି ସ୍ୱୟଂ ଧର୍ମଦେବତା, ଆଉ ଯେଉଁ କନ୍ୟାକୁ ତୁମେ ବିବାହ କରିଛ ସରଳା ବାହୁଦେବଙ୍କର କନ୍ୟା, ସେ ହେଉଛନ୍ତି ମା ସରସ୍ୱତୀ, ଆଉ ଏ ବାହୁଦେବ ହେଉଛନ୍ତି ସ୍ୱୟଂ ଇନ୍ଦ୍ର। ହେ ଶ୍ରୀବତ୍ସ, ତୁମ ବିଚାର ହେଉଛି ସଠିକ। ପ୍ରକୃତରେ ଏ ସଂସାରରେ ନାରୀ ହେଉଛି ବଡ଼, ମାତୃଶକ୍ତି ହେଉଛି ବଡ଼। ଆଜ୍ଞା ମାନେ, ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା ନାରୀ ଓ ପୁରୁଷଙ୍କ ମଧ୍ୟରେ ବଡ଼ କିଏ? ହଁ ଆଜ୍ଞା, ସମସ୍ତ ମାତୃସ୍ଥାନୀୟ ମାଆମାନଙ୍କୁ ଆମେ ପ୍ରଣାମ କରୁଛୁ। ଏ ସୃଷ୍ଟିରେ, ସଂସାରରେ ନାରୀ ହିଁ ହେଉଛନ୍ତି ଶ୍ରେଷ୍ଠ। ଆଜି ଆଉ ଆମକୁ ସମୟ ଅନୁମତି ଦେଉନାହାନ୍ତି। କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ଆସନ୍ତୁ ଆଜି ଆମେ ପୁରାଣ ଚର୍ଚ୍ଚାରୁ ଶିଖିଲେ କ'ଣ?
ନାରୀ ପୁରୁଷର ମିଳନରୁ ସନ୍ତାନ ସୃଷ୍ଟି ହୁଏ ସତ, କିନ୍ତୁ ବଡ଼ ସାନ ବିଚାର କରିବାକୁ ଗଲେ ମା ହେଉଛି ବଡ଼, ନାରୀ ହେଉଛି ବଡ଼। ଏହା ଆମକୁ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ସମସ୍ତେ ନାରୀ ଜାତିକୁ ସମ୍ମାନ ଦିଅନ୍ତୁ, ନାରୀଙ୍କୁ ଅଗ୍ରାଧିକାର ଦିଅନ୍ତୁ। ନାରୀ ଯୁଗେ ଯୁଗେ ବନ୍ଦନୀୟା, ପୂଜନୀୟା।